ମୋତେ ଲାଗୁଛି ସେ ଦୁଇ ଜଣ ବୋଧେ ତାଙ୍କ ତାଙ୍କ ଭିତରେ ବୋଧେ କଟାକଟି ହେଇକି ଯାଉଥିଲେ, କାରଣ ସେ ପୁରା ବାପୁଜୀ ନଗରଠୁ ସେ ତାଙ୍କୁ କଟାକଟି ହେଇକି ଠେସା ଠେସି ଆଇଲେଣି ପୁରା। ସେ ମୁଁ ନିଜେ ଚଲାଉଛି ପୁରା, ସେଇଠୁ ଦେଖୁଛି। ସେ ହଠାତ୍ ପୁରା କାଟିକି ପୁରା ସଡନ୍ ଏଠି ଯେତେବେଳେ ପୁରା ବ୍ରେକ୍ଟା ମାରିଛନ୍ତି, ତା ପଛକୁ ମୁଁ ବି ତା ପଛକୁ ମାଡ଼ ହେଇଗଲା। ମୋର ତ ଗାଡ଼ି ଦେଖନ୍ତୁ, ପୁରା ସେ ଅବସ୍ଥା କିଛି ନାହିଁ ପୁରା ଗାଡ଼ି। ଦେଖିବା, ସେ ସିଟି ବସ୍ ଯାଇ ଥାନାରେ ଏବେ କମ୍ପ୍ଲେନ୍ ଦେବୁ। ସେ ଯାହା ତାଙ୍କର ସେ ତାଙ୍କ ଆଡ଼ୁ କ'ଣ ଡିସିସନ୍ ନେଉଛନ୍ତି ଦେଖିବା। ମାନେ ଆକ୍ଚୁଆଲି ମୁଁ ବାପୁଜୀ ନଗର ଆଡ଼ୁ ଆସୁଥିଲି ମାଷ୍ଟର କ୍ୟାଣ୍ଟିନ୍। ହଠାତ୍ ଗୋଟେ ସିଟି ବସ୍ ହଠାତ୍ ପୁରା ବ୍ରେକ୍ ମାରିଲା, ତା ପଛକୁ ଆଉ ଗୋଟେ ସିଟି ବସ୍ ବ୍ରେକ୍ ମାରିଲା ହଠାତ୍। ମୋତେ ଲାଗୁଛି ସେ ଦୁଇ ଜଣ ବୋଧେ ତାଙ୍କ ତାଙ୍କ ଭିତରେ ବୋଧେ କଟାକଟି ହେଇକି ଯାଉଥିଲେ, କାରଣ ସେ ପୁରା ବାପୁଜୀ ନଗରଠୁ ସେ ତାଙ୍କୁ କଟାକଟି ହେଇକି ଠେସା ଠେସି ଆଇଲେଣି ପୁରା। ସେ ମୁଁ ନିଜେ ଚଲାଉଛି ପୁରା, ସେଇଠୁ ଦେଖୁଛି। ସେ ହଠାତ୍ ପୁରା କାଟିକି ପୁରା ସଡନ୍ ଏଠି ଯେତେବେଳେ ପୁରା ବ୍ରେକ୍ଟା ମାରିଛନ୍ତି, ତା ପଛକୁ ମୁଁ ବି ତା ପଛକୁ ମାଡ଼ ହେଇଗଲା। ରେସିଂ ଟାଇପ୍ର କ'ଣ କି, ସେ ଦୁଇ ଜଣ ମାନେ ତାଙ୍କ ତାଙ୍କ ଭିତରେ କଟାକଟି ହେଲା ବେଳେ ସେ ଚଲାଉଥିଲେ। ନା, ମୋର ତ ଗାଡ଼ି ଦେଖନ୍ତୁ, ପୁରା ସେ ଅବସ୍ଥା କିଛି ନାହିଁ ପୁରା ଗାଡ଼ି। ଦେଖିବା, ସେ ସିଟି ବସ୍ ଯାଇ ଥାନାରେ ଏବେ କମ୍ପ୍ଲେନ୍ ଦେବୁ। ସେ ଯାହା ତାଙ୍କର ସେ ତାଙ୍କ ଆଡ଼ୁ କ'ଣ ଡିସିସନ୍ ନେଉଛନ୍ତି ଦେଖିବା। ହଁ, ସେ ଟ୍ରାଭେଲ୍ ଥ୍ରୋରେ ମେଟ୍ରୋରେ ଲାଗିଥିଲା। ହଁ, ଗାଡ଼ିରେ ଅଫିସର ବସିଥିଲେ। ସେ ତାଙ୍କର କିଛି ଯେହେତୁ ଠାକୁରଙ୍କ ଦ୍ୱାରା କିଛି ହେଇନି ଏପର୍ଯ୍ୟନ୍ତ, ଭଲ ଅଛନ୍ତି ସେମାନେ। ସେ ବସ୍ରେ ଜଣେ ଝିଅଟେ ବସିଥିଲା, ତାର କ'ଣ ମୁଣ୍ଡ ଫାଟି ଯାଇଛି ବୋଧେ, ସେ ଆମ୍ବୁଲାନ୍ସରେ ହସ୍ପିଟାଲ ଯାଇଛନ୍ତି। ମୋ ପଛରେ ଆଉ ଗୋଟେ କାର୍ ବି ବାଡ଼େଇଛି ପୁରା। ଏତେ ସଡନ୍ ସେ ଗାଡ଼ି ପୁରା ରଖିଲା, ମୁଁ ତା ପଛକୁ ବାଡ଼େଇ, ସେ ପଛରେ ଆସି ମୋତେ ଆଉ ମାନେ ମୋ ପଛରେ ବି ସେ ଆସି ବାଡ଼େଇ ଦେଲା। ଗାଡ଼ି ଯାହାହେଲେ 40+ ଥିବ ଯାହାହେଲେ, ଯେତିକି ଲାଗୁଛି।
ଗୋଟେ ମାନେ ପୂର୍ବରୁ ଆପଣ ଦେଖୁଛନ୍ତି ଦୁଇ ଜଣ ଟକରା।
ଦୁଇ ଜଣ ସିଏ ଷ୍ଟାଣ୍ଡରେ ରଖିଲେ ଗାଡ଼ି, ସିଏ କାଟିବାକୁ ଗଲେ, ଇଏ ତାକୁ କାଟିବାକୁ ଲାଗୁଛି। ଏଠି ସଡନ୍ ସେ କହିବାରେ ଆଗରେ କିଏ ଗୋଟେ ପଶିଗଲା, କାହିଁକି ଲାଗୁନି ଆମକୁ କି ଆଗରେ ଆସି ତାଙ୍କର ପଶିଗଲା। ସିଏ ସଡନ୍ ଯେତେବେଳେ ବ୍ରେକ୍ ମାରିଦେଇଛନ୍ତି, ଇଏ ତାଙ୍କୁ କାଟିବେ କ'ଣ, କାଟି ପାଇଲେନି। ସିଏ ତାଙ୍କ ପଛକୁ ବାଡ଼େଇଲେ, ମୁଁ ତାଙ୍କ ପଛରେ ଆସୁଥିଲି, ମୁଁ ବି ମାଡ଼ ହେଇଗଲା ଆଉ। ହଁ, ମୁଁ ଏବେ ଥାନାକୁ ଯାଉଛି, ମୋ ବସ୍ ନାଁରେ ହିଁ କରିବି। ବିଦ୍ୟାଧର ସ୍ୱାଇଁ, ଗାଡ଼ି ମାଲିକ।